ନିଆଁ ଲାଗି ଜଳିଗଲା 5 ପରିବାର 15 ବଖରା ଘର। ଖୋର୍ଦ୍ଧା ଟାଙ୍ଗୀ ଥାନା ବିନ୍ଧାଣିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଏବଂ ଇଏ ନିଆଁ କେମିତି ଲାଗିଲା ତା କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା ହେଉଛି। ତେବେ ନିଆଁ ଲାଗି ଜଳିଯାଇଛି 5 ପରିବାରର 15 ବଖରା ଘର ଏବଂ ଯେଉଁଭଳି ଭାବେ ଏବେ ତାପମାତ୍ରାର କୋପ, ସେଥିରେ ପୁଣି ଘର ପୋଡ଼ି ତାଠୁ କଷ୍ଟ ହୁଏତ ଆଉ କିଛି ନ ହେଇପାରେ। ଅଧିକ ସୂଚନା ପାଇଁ ବଳରାମ ଲେଙ୍କା, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ପାଖାପାଖି ଦିନ ଗୋଟେ ହେବାକୁ ଯାଉଛି ଏବଂ ଏଭଳି ପ୍ରଚଣ୍ଡ ରୌଦ୍ରରେ ଘରେ ନିଆଁ ଲାଗିଛି। ଜାଣିବାକୁ ଚାହିଁବି, ନିଆଁକୁ ଆୟତ୍ତ କରାଗଲାଣି କି?
ରାଜଶ୍ରୀ, ନିଆଁକୁ ଆୟତ୍ତ ବର୍ତ୍ତମାନ କରାଯାଇ ସାରିଛି, କିନ୍ତୁ ସକାଳେ ଠିକ 8ଟା ପାଖାପାଖି ହବ ଏ ଅଗ୍ନିକାଣ୍ଡ, ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା ସେଇ ଗାଁରେ। ୟା ପୂର୍ବରୁ ମଧ୍ୟ ଦୁଇଥର ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଆଜି ପ୍ରାୟ 15 ବଖରା ଘର ଜଳି ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହେଇଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ ସବୁ କିଛି ପୋଡି ପାଉଁଶ ହେଇଯାଇଛି। ତେବେ ନିଆଁ କେଉଁ କାରଣ ପାଇଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିଆଁ ଲାଗିବା ପରେ ପରେ ଟାଙ୍ଗୀ ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକେ ସେମାନେ ମିଶି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ 15 ବଖରା ଘର ଜଳିବା ସହିତ ସେଠି ମଧ୍ୟ ନିଆଁ ଆୟତ୍ତ ହେଇଯାଇଛି। ତେବେ ଯୋଉ 5 ଜଣ ପରିବାର, ସେମାନେ ହେଉଛନ୍ତି ବୃନ୍ଦାବନ ବେହେରା, ଗୋପୀନାଥ ବେହେରା, କାର୍ତ୍ତିକ ଏବଂ ରବୀନ୍ଦ୍ର, ତା ସହିତ ସୁଧାକର ବେହେରା। ଏଇ 5ଟି ପରିବାରର ସମ୍ପୂର୍ଣ୍ଣ 15 ବଖରା ଘର ଜଳିଯାଇଛି। ତେଣୁ ଯେତେବେଳେ ଅଗ୍ନିଶମ ବାହିନୀ ଆସିକି ପହଞ୍ଚିଥିଲା, ଟାଙ୍ଗୀ ଠାରୁ ଇଏ ପ୍ରାୟ 15 କିଲୋମିଟର ଡିଷ୍ଟାନ୍ସ ରହୁଛି ଏ ଗାଁଟି। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ନିଆଁ ସମ୍ପୂର୍ଣ୍ଣ ଭାବେ ଜୋରସୋର ମାତ୍ରା ଜଳି ଯାଇଥିଲା। ତେଣୁ ସେମାନେ ସମସ୍ତେ ପାଣି ପକେଇକିରି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ନିଆଁ କେଉଁ କାରଣ ପାଇଁ ଲାଗିଲା, ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଓକେ, ନିଆଁର କାରଣ ନିଶ୍ଚିତ ରୂପେ ଖୋଜାଯାଉଥିବ, କିନ୍ତୁ ବଳରାମ, ଦୁଃଖଦ କଥା ହେଉଛି ଏଇଆ ଯେ 5ଟି ପରିବାର ଲୋକେ ଏବେ ସେଇ ପାଉଁଶ ତଳୁ ଜୀବନ ସାଉଁଟିବା ପାଇଁ ଚେଷ୍ଟା କରୁଥିବେ।
ନିଶ୍ଚିତ ଭାବରେ, ଯେତେବେଳେ ଘରର ସମସ୍ତ ଆସବାବପତ୍ର ଜଳିଯାଇଛି, କାରଣ ସକାଳୁ ସକାଳୁ ସମସ୍ତେ ଯିଯା କାମରେ ବ୍ୟସ୍ତ ଥିଲେ, ହଠାତ୍ ଗୋଟିଏ ଘରୁ ନିଆଁ ବାହାରିଥିଲା ଏବଂ ଚାହୁଁ ଚାହୁଁ, ଯେହେତୁ ଜାଣିଛନ୍ତି ଖରା ଦିନ, ସମ୍ପୂର୍ଣ୍ଣ ଭାବେ ସବୁ ଗରମ ରହିଥିଲା, ତେଣୁ ତାପରେ ନିଆଁ ସାଙ୍ଗେ ସାଙ୍ଗେ ବ୍ୟାପିଥିଲା, ପବନ ମଧ୍ୟ ରହିଥିଲା। ତେଣୁ ନିଆଁ ଭିତରୁ ଏଇ ଯୋଉ ଅଗ୍ନିକାଣ୍ଡ ଯେତେବେଳେ ହଉଥିଲା, ସେତିକି ବେଳେ ତା ଭିତରୁ ଆଉ କୌଣସି ଜିନିଷ ବାହାର କରିବା ସମ୍ଭବପର ହେଇପାରିନଥିଲା। ତେଣୁ ଚାହୁଁ ଚାହୁଁ ସମସ୍ତଙ୍କ ଆଖି ଆଗରେ ସେମାନଙ୍କର ସମସ୍ତ ସମ୍ପତ୍ତି ଜଳିପୋଡି ପାଉଁଶ ହେଇଯାଇଛି। ତେବେ ସ୍ଥାନୀୟ ଯିଏ ଅଛନ୍ତି ଲୋକପ୍ରତିନିଧି, ସେମାନେ ବର୍ତ୍ତମାନ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ, ସରକାରଙ୍କୁ, ଯେଉଁମାନେ ବିପନ୍ନ ଅଛନ୍ତି ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ସହାୟତା ପହଞ୍ଚି ନାହିଁ। ତହସିଲଦାର ଏବଂ ବିଡିଓ ଏମାନେ ଘଟଣାସ୍ଥଳକୁ ବାହାରୁଛନ୍ତି। ତେଣୁ ଏଭଳି ଏକ ସ୍ଥିତି ବର୍ତ୍ତମାନ ରହିଛି ଗାଁରେ। ତେଣୁ ସମସ୍ତଙ୍କର ସେଇ ଗୋଟିଏ ନିବେଦନ, କାରଣ ସେମାନଙ୍କୁ ବର୍ତ୍ତମାନ ପଲିଥିନର ଆବଶ୍ୟକତା ରହୁଛି, କାରଣ ଯେଉଁଭଳି ରୌଦ୍ରତାପ ରହିଛି ଏ ଭିତରେ ସେମାନଙ୍କର ବଞ୍ଚିବା ବର୍ତ୍ତମାନ ମୁସ୍କିଲ। ତେଣୁ ଗୃହପାଳିତ ଯୋଉମାନେ
ସେ ନେଇକି ତାଙ୍କୁ ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗର ନିଶ୍ଚିତ ରୂପେ ଆବଶ୍ୟକତା ଥିବ। ଏଭଳି ଖରାରେ ସେମାନେ କେଉଁଠି ରହିବେ, ଦିନ ରାତି କାଟିବେ ଏବଂ ତାପରେ ଘର ତିଆରି କରିବେ, କମସେ କମ ସେ ପର୍ଯ୍ୟନ୍ତ ତାଙ୍କୁ ଆଶ୍ରୟ ବି ମିଳିବା ଦରକାର। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ।